କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ମାଣେକେରା ପଞ୍ଚାୟତର ବଡ଼ାପଦର ଗାଁକୁ ସରକାରୀ ଯୋଜନାରେ ରାସ୍ତା ଖଣ୍ଡିଏ ନଥିବାରୁ ପୁଣି ଭାର ସାହାଯ୍ୟରେ ବୁହା ହେଲେ ଜଣେ ରୋଗୀ। ସୂଚନା ଅନୁସାରେ ଗ୍ରାମର ସୁରତୀ ନାମକ ଜଣେ ମହିଳାଙ୍କୁ ଜ୍ୱର ହେବାରୁ ତାଙ୍କୁ ଏମରାମପୁର ଡାକ୍ତରଖାନା ଆଣିବାକୁ ପଡ଼ିଥିଲା। କିନ୍ତୁ ଗ୍ରାମକୁ ଠିକ୍ ଭାବରେ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ଗାଁ ଲୋକମାନେ ସୁରତୀଙ୍କୁ ଏକ ଭାର ସାହାଯ୍ୟରେ 10 କିଲୋମିଟର ବାଟ ବୋହି ଆଣିବା ପରେ ଆମ୍ବୁଲାନ୍ସରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା।
Kakak. Oh, gade amanan gani nane.
Lagi na.
Amba thako thako ke mana dera.
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।